କରୋନା ସମୟର ରାସନ ସାମଗ୍ରୀ ଓ ଟଙ୍କା ଖାଇଗଲେ ଭୂତ ହିତାଧିକାରୀ। ହଜାର ହଜାର ଟଙ୍କା ଆତ୍ମସାତ କରିଥିବା ଘଟଣା ଏବେ ପଦାକୁ ଆସିଛି। ଏହି କେଳେଙ୍କାରୀର ଚେର ଟପ୍ରୁ ବଟମ ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଛି। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ଏହି ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ କରୋନା ସମୟରେ ରାଜ୍ୟ କେନ୍ଦ୍ର ସରକାର ପକ୍ଷରୁ ଦିଆଯାଉଥିବା ରାସନ ସାମଗ୍ରୀ ଓ ଅର୍ଥରେ ବ୍ୟାପକ ଅନିୟମିତତା ହୋଇଛି। ଖାସ୍ କରି ସଜନାଗଡ଼ ପଞ୍ଚାୟତରେ ଭୂତ ହିତାଧିକାରୀଙ୍କ ନାମରେ ରାସନ ସାମଗ୍ରୀ ଓ ଟଙ୍କା ହରିଲୁଟ୍ ହୋଇଥିବା ସ୍ପଷ୍ଟ ହୋଇଛି। ଲକଡାଉନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କୁ ଦେଉଥିବା ସହାୟତା ରାଶି ହରିଲୁଟ୍ ହେଉଥିବା ନେଇ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସିଥିଲା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ତଦନ୍ତ ଆରମ୍ଭ କରିଥିଲେ। ମୃତ ହିତାଧିକାରୀଙ୍କ ନାମରେ ରାସନ ସାମଗ୍ରୀ ଓ ସହାୟତା ଅର୍ଥ ଆତ୍ମସାତ ହେଉଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ମୃତ ହିତାଧିକାରୀଙ୍କ ନାମରେ ଭୂତ ଆସି ଟିପ ଚିହ୍ନ ଦେଇ ରାସନ ସାମଗ୍ରୀ ଓ ଟଙ୍କା ଉଠାଇ ନେଇଥିବା ପ୍ରମାଣ ମଧ୍ୟ ରହିଛି।
ଶୁଣନ୍ତୁ, ଆମେ ଚାହୁଁଛୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ, exemplary action should be there. ଆମେ କହୁଛୁ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ, ଆମେ କହୁଛୁ ଅନେଷ୍ଟ ଗଭର୍ଣ୍ଣମେଣ୍ଟ, ଆମେ କହୁଛୁ ତ ଯିଏ ଦୋଷୀ ଯଦି କାର୍ଯ୍ୟାନୁଷ୍ଠାନ ହେବ, ଭବିଷ୍ୟତରେ କେହି ୟା ପାଇଁ କେହି ଚିନ୍ତିତ ହେବେ ନାହିଁ, କେହି ସଚେତନ ହେବେ ନାହିଁ।
କେବଳ ସଜନାଗଡ଼ ନୁହେଁ, ନୀଳଗିରି ଅଞ୍ଚଳରେ ଥିବା 25ଟି ପଞ୍ଚାୟତରେ ଏପରି ହଜାର ହଜାର ଟଙ୍କା ହରିଲୁଟ୍ ହେଉଥିବା ଖୋଦ୍ ବିଧାୟକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଓ ନୀଳଗିରି ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ମହାମାରୀ କରୋନା ପାଇଁ ସମଗ୍ର ଦେଶ ଏବେ ଲକଡାଉନରେ ଥିବାବେଳେ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଏହିପରି ଅବସ୍ଥାରେ ସରକାରୀ ଅର୍ଥ ଆତ୍ମସାତ କରି ଗରିବଙ୍କ ପେଟକୁ ଲାତ ମାରୁଥିବା ଅଭିଯୋଗ କରିଛନ୍ତି ବିଧାୟକ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ report, freetospeak.in।